ହ୍ୟାଲୋ ଫ୍ରେଣ୍ଡସ୍, ତ ସ୍ୱାଗତ ଆପଣଙ୍କୁ ମୁଭି ଚର୍ଚ୍ଚାର ଏକ ନୂଆ ଏପିସୋଡକୁ। ତ ସବୁଥର ଭଳି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
1K subscribe ହେବା ପାଇଁ ଆମର ଆଉ କମ୍ ସବସ୍କ୍ରାଇବ୍ ବାକି ରହିଲା। ତ ଯେତେ ପାଖେ ପାଖେ ଆସୁଛି, ଆମର ଏକ୍ସାଇଟମେଣ୍ଟ ସେତେ ବଢି ବଢି ଚାଲୁଛି। ଆଉ ଏବେ ହାଇପ୍ ଅପସନ୍ ଆସୁଛି। ଏବେ ଆମ ଭିଡ଼ିଓ ତଳେ ଦେଖିପାରୁଥିବେ, ହାଇପ୍ ଅପସନ୍ ଆସୁଛି। ତ ପ୍ଲିଜ୍ ଦୟାକରି ଲାଇକ୍, କମେଣ୍ଟ ସହିତ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ତା ସହିତ ହାଇପ୍ ବି ଆଗେ କରିଦିଅନ୍ତୁ, କାହିଁକିନା ହାଇପ୍ କଲେ ବହୁତ ମାନେ ଲୋକଙ୍କ ପାଖରେ ଭିଡ଼ିଓଟା ମାନେ ରେକମେଣ୍ଡ କରିବ, ୟୁଟ୍ୟୁବ ରେକମେଣ୍ଡ କରିବ।
ପହଞ୍ଚିବ,
ତ ହାଇପ୍ କରିଦିଅନ୍ତୁ। ତ ଡେରି ନକରି ଆମେ ଷ୍ଟାର୍ଟ କରିବା। ତ 26 ଆଜି ଆମେ ଜାଣିବା କି ଡେ 20 ଆଉ 21 ଆମେ ଏବେ ଗୋଟେ ଦିନ ଗ୍ୟାପ୍ରେ ଆଣୁଛୁ, କାହିଁକିନା ଅଲଗା ଅପଡେଟ୍ ବି ସବୁ ଆସୁଛି।
ଆସୁଛି, ହଁ। ଆଉ collection ବି ନିହାତି ଟିକେ କମ ଯେହେତୁ ରହୁଛି, ଆମ 2 ଦିନର ଏକା ସହିତ ଆଣୁଛୁ।
Regular ଆଣୁଛୁ। ଆଉ ଯୋଉଟା ସତ ଆମେ ସେଇଟା କହୁଛୁ, କାହିଁକିନା କଲେକ୍ସନ କମ ଯେହେତୁ ହେଲାଣି, ତ କଲେକ୍ସନ ଆମେ କମ କହୁଛୁ।
କହୁଛୁ, କହୁଛୁ, ହଁ।
ଆମେ ଏମିତି ନାହିଁ କି ଖାଲି ଖୁସି କରିବା ପାଇଁ ଅଧିକା କରି କହିବା।
ଅଧିକା କରି,
ସେଟା କେବେ ବି ହବନି। ମୁଭି ଚର୍ଚ୍ଚାକୁ ଫଲୋ କରୁଛନ୍ତି ମାନେ, ସବସ୍କ୍ରାଇବ କରୁଛନ୍ତି ମାନେ, ଆମେ ଠିକ ରିପୋର୍ଟଟା ସବୁବେଳେ ଦଉଛୁ।
ଯୋଉଟା କମ ରହୁଛି କମ କହୁଛୁ, ଯୋଉଟା ଅଧିକ ରହୁଛି ଅଧିକ କହୁଛୁ।
ବହୁତ ଭାଇମାନେ ବି କମେଣ୍ଟ କରୁଛନ୍ତି ଆମ କମେଣ୍ଟ ବକ୍ସ ତଳେ କି ଫେକ୍ ନ୍ୟୁଜ ଦଉଛ, ଇଏ ଦଉଛ। କିନ୍ତୁ ଯୋଉମାନେ ମୁଭି ଚର୍ଚ୍ଚା ସବୁବେଳେ ଫଲୋ କରୁଛନ୍ତି, ସେମାନେ ଜାଣିଛନ୍ତି କି ଆମେ ଫେକ୍ ନ୍ୟୁଜ ନୁହଁ, ଯୋଉଟା ମାନେ ଠିକ ରିପୋର୍ଟ ହେଇଥାଏ ସେଇଟା ଦେଇଥାଉ। ଆମେ ଆଉ ସମସ୍ତଙ୍କ ଭଳି କି ମାନେ ଯୋଉମାନେ ଅଧିକା ହାଇପ୍ କରି କୁହନ୍ତି, ଆମେ ସେଭଳି କିଛି କହୁନା।
କହୁନା, ହଁ।
ଆମେ ଯୋଉଟା ଠିକ ଆକ୍ଚୁଆଲି ସେଇଟା
ଆଉ ଯୋଉ ବି ରିଏଲ ଅପଡେଟ ଆସେ, ଆମେ ସେଇଟା ହିଁ କହୁ।
ସେଇଟା ହିଁ ଆସେ।
ଅଫିସିଆଲି ଥ୍ରୁରୁ ଯୋଉଟା ଆସେ।
ଆଉ କିନ୍ତୁ ପୋଷ୍ଟର ଏପର୍ଯ୍ୟନ୍ତ ଅଫିସିଆଲ ପର୍ଯ୍ୟନ୍ତ ଆସିନି, କେତେ କଲେକ୍ସନ ହେଲାଣି ସେଇଟା ଆମେ ତ ପ୍ରପର ବି ମାନେ ଅଫିସିଆଲ କହିପାରୁନୁ, କାହିଁକିନା ଯଦି ଅଧିକା କରି କହିବୁ ତ ସେ ଅଲଗା ହେଇଯିବ।
କହିପାରୁନୁ, ହଁ।
ତ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଡେ 1 ରୁ 19 ପର୍ଯ୍ୟନ୍ତ, ଡେ 1 ରୁ 19 ପର୍ଯ୍ୟନ୍ତ ହେଇଥିଲା, ଆମେ ଯେମିତି ପୂର୍ବ ଭିଡ଼ିଓ ଦେଖିଥିବେ, 3.80 କ୍ରୋର ହେଇଥିଲା, ମାନେ 3 କୋଟି 80 ଲକ୍ଷର କଲେକ୍ସନ ସହିତ 4 କୋଟି 51 ଲକ୍ଷର ଗ୍ରସ୍ କଲେକ୍ସନ ହେଇଥିଲା। ତାମାନେ ଛକି ଶୂନ ଡେ 19 ପର୍ଯ୍ୟନ୍ତ 4.5 କୋଟିର ଗ୍ରସ୍ କଲେକ୍ସନ ଛୁଇଁ ଯାଇଥିଲା। ତ ଯୋଉଟା ଅଧିକା ନହେଲେ ବି ଖରାପ ବି ନୁହଁ। ତ ଡେ 1 ରୁ 19 ପର୍ଯ୍ୟନ୍ତ 3.80 କ୍ରୋରର କଲେକ୍ସନ ହେଇକି 4.51 ହେଇଥିଲା। ତ ଏବେ ଜାଣିବା ଡେ 20 ଆଉ 21। 20 ଆଉ 21 ମାନେ 3 ୱିକ୍ କ୍ରସ୍ କରିଗଲା।
କ୍ରସ୍
ତ ଏଇ ଆଜି ଯୋଉ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି, ତ ସେତେବେଳକୁ ଚତୁର୍ଥ ୱିକ୍ ଷ୍ଟାର୍ଟ ହେଇଗଲା। ଡେ 20 ଆଉ 21ରେ କଲେକ୍ସନ କରିଛି 9 ଲକ୍ଷର କଲେକ୍ସନ, 2 ଦିନରେ 9 ଲକ୍ଷର କଲେକ୍ସନ କରିଛି। ତ ଯୋଉଟା ଆପଣମାନେ ଜାଣିବେ କି ଡିପ୍ କରୁଛି।
ଡିପ୍ କରୁଛି।
କାହିଁକି ନା ସମସ୍ତେ ଦେଖି ସାରିଲେଣି, 3 ୱିକ୍ ବି କ୍ରସ୍ କଲାଣି। ଆଉ ତ ସେଥିପାଇଁ ମାନେ 9 ଲକ୍ଷର କଲେକ୍ସନ ହେଇଛି। ତ 9 ଲକ୍ଷର କଲେକ୍ସନ ଯେହେତୁ ହେଇଛି, ସେଇଟା 11 ଲକ୍ଷର ଗ୍ରସ୍ କଲେକ୍ସନ ହେଇଛି। 9 ଲକ୍ଷର ନେଟ୍ ସହିତ 11 ଲକ୍ଷର ଗ୍ରସ୍ କଲେକ୍ସନ ହେଇଛି।
ଦି ଦିନରେ।
ତ ଯୋଉଟା ଟୋଟାଲ ମିଶିକି ହଉଛି 3 କୋଟି 89 ଲକ୍ଷର ନେଟ୍ କଲେକ୍ସନ ସହିତ 4 କୋଟି 62 ଲକ୍ଷର ଗ୍ରସ୍ କଲେକ୍ସନ ହଉଛି।
Gross collection।
ଛକି ଶୂନ ଡେ 21 ପର୍ଯ୍ୟନ୍ତ 3 କୋଟି 89 ଲକ୍ଷର ନେଟ୍ କଲେକ୍ସନ ସହିତ 4 କୋଟି 62 ଲକ୍ଷର ଗ୍ରସ୍ କଲେକ୍ସନ କରିଛି। ତ ଯୋଉଟା ଲାଗୁଛି ଏଇ ଯୋଉ ୱିକେଣ୍ଡଟା ଆସୁଛି, ମାନେ ଶୁକ୍ରବାର, ଶନିବାର, ରବିବାର, 5 କୋଟିର ଗ୍ରସ୍ ଛୁଇଁଯିବ। ଆଉ ନେଟ୍ରେ ପାଖାପାଖି 4.5 କୋଟି ତ ନହେଲେ ବି 4 କୋଟି 10 20 ଲକ୍ଷ ବି ଛୁଇଁ ପାରେ। ତ ଦେଖାଯାଉ କଣ ହଉଛି। କିନ୍ତୁ 5 କୋଟିର ଗ୍ରସ୍ କଲେକ୍ସନ ଛୁଇଁଯିବ। ତ ଏଇଟା ମାନେ ଅଧିକା ଭଲ ନହେଲେ ବି ଖରାପ ବି ନୁହଁ। ଆଉ ଅଧିକା ବଢେଇ କହିବା ବି ଆମେ ଚାହୁଁନୁ। ଯୋଉଟା ଠିକ ଆସୁଛି ସେଇଟା କହୁଛୁ, କାହିଁକିନା କଲେକ୍ସନ ଯାହା ବି ହେଲେ ଡିପ୍ କରୁଛି, ଏଇଟା ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
କଲେକ୍ସନ ଏବେ ଡିପ୍ କଲାଣି। ତ ଏଇଟା ହଉଛି କଥା। ତ ଏବେ ଛକି ଶୂନର ଅପଡେଟ୍ ସହିତ ଏବେ ତ ବକ୍ସ ଅଫିସ ତ କଣ ଧୀରେ ଧୀରେ କମି କମି ଆସୁଛି।
ଆସୁଛି,
ତାପରେ ଏବେ ନୂଆ ନୂଆ ଅଧିକା ହାଇପ୍ ସବୁ ଆସୁଛି କି ଅଭିମନ୍ୟୁ 2 ହବ ଆଉ ରାବଣ ପରେ ଅଭିମନ୍ୟୁ 2 ଆସୁଛି।
ରାବଣର କିଛି update,
ତ ଇଏ ସବୁ ଉପରେ ଦର୍ଶକ ମାନେ ଏବେ ଅଧିକା ଅପେକ୍ଷା, ଭାଇମାନେ ଅପେକ୍ଷା କରୁଛନ୍ତି, ଆମେ ଜାଣିପାରୁଛୁ ଅଭିମନ୍ୟୁ 2 ପାଇଁ ବହୁତ ଭାଇମାନେ
ନିହାତି ବକ୍ସ ଅଫିସ ଯେହେତୁ ଡାଉନ ହେଲାଣି, ତ ଆଉ କିଛି ଭିଡିଓ ଯିବ, ତାପରେ ସବୁ ଅପଡେଟ ହିଁ ଆସିବ।
ଅପଡେଟ୍ ହିଁ ଆସିବ। ତ ଭାଇମାନେ ବି ବହୁତ ଭାଇମାନେ ରିକ୍ୱେଷ୍ଟ କରୁଛନ୍ତି ଅଭିମନ୍ୟୁ 2 ଉପରେ ଅପଡେଟ୍ ଆଣ। ତ ନିହାତି ଭାବରେ ଅଭିମନ୍ୟୁ 2 ଉପରେ ଅପଡେଟ୍ ନିହାତି ଆସିବ।
ସବୁ ଆସିବ update।
ଆଉ ଭାଇମାନେ କିଛି ଭାଇ କହିଥିଲେ କି ରାବଣର ଭିଲିଆନ କିଏ, ତା ଉପରେ କିଛି ଅପଡେଟ୍ ନିହାତି ଭାବରେ ଆସିବ। ସବୁ ଭିଡ଼ିଓ ଆସିବ, ଅପେକ୍ଷା କରନ୍ତୁ। ମୁଁ ବି ଯେତେବେଳେ ସବସ୍କ୍ରାଇବ କରୁଛନ୍ତି, ଫଲୋ କରୁଛନ୍ତି ମାନେ ଆପଣମାନେ ନିରାଶ ହେବେନି। ଗୋଟେ ପରେ ଗୋଟେ ଭିଡ଼ିଓ ନିହାତି ଭାବରେ ଯିବ। ତ ଟିକେ ଧୈର୍ଯ୍ୟର ଅପେକ୍ଷା। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯଥାମାତ୍ରାରେ ଭିଡ଼ିଓଟିକୁ ହାଇପ୍ କରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ନମସ୍କାର।